ଗତକାଲି ଗୋଟେ ଦୁଃଖଦ ଘଟଣା ଘଟିଥିଲା କୋରାପୁଟ ସହରରେ। ତୀର୍ଥଯାତ୍ରା ପାଇଁ ଯାଉଥିବା ଯେଉଁ ବସ୍ ବ୍ରେକ୍ ଫେଲ୍ ହେଇ ଗୋଟେ ଆମର ଆଇନଜୀବୀ ବନ୍ଧୁଙ୍କୁ ଦୁର୍ଘଟଣା କରିଥିଲା। ସେ ଗୁରୁତର ଆଘାତ ହୋଇ ବର୍ତ୍ତମାନ ବିଶାଖାପାଟଣା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଦେଖନ୍ତୁ, ଗୋଟେ ଘଟଣା ଘଟିଲା ପରେ ହିଁ ଜିଲ୍ଲା ପ୍ରଶାସନ ତତ୍ପର ହେଉଛି। ସହରବାସୀ ବାରମ୍ବାର ଦାବି କରୁଛନ୍ତି ଟ୍ରାଫିକ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଆଦୌ ପଦକ୍ଷେପ ନେଉନଥିଲା। ଗତକାଲି ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ଆଇନଜୀବୀ ସଂଘ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିବାରୁ ଆଜି ଏହି ପଦକ୍ଷେପ ନିଆଯାଇଛି। ଆଉ ଆପଣ ଯଦି ଦେଖିବେ, ଏହି ଅମିଲା ନିକଟରେ ଯେଉଁ ପିଣ୍ଡି ଅଛି, ପିଣ୍ଡିରେ ଏତେ ମାନେ ଯେଉଁ ପିଣ୍ଡି ଅଛି ଅଳ୍ପ ସଂଖ୍ୟକ ଅଛି। ଏଠାରେ ମଧ୍ୟ ରହିବାର ଅସୁବିଧା ଅଛି ଏବଂ ପରିବା ବିକାଳୀଙ୍କ ପାଇଁ ମଧ୍ୟ ଜାଗା ରହୁନି। ଆଉ ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଗୋଟେ ହାଟର ବି ଆବଶ୍ୟକ ରହିଛି। ଆଉ ଆପଣ ଯଦି ଦେଖିବେ, ଟ୍ରାଫିକ ଛକ ନିକଟରେ ଯେଉଁଭଳି ଭାବେ ପରିବା ବିକାଳୀ ବିକ୍ରି କରୁଛନ୍ତି, ପ୍ରତିଦିନ ଶହ ଶହ ବସ୍ ଯାଉଛି, କେତେବେଳେ ଯେ ସେଇଠି ଦୁର୍ଘଟଣା ଘଟିବ କହିହେବନି। ଆଉ ଦେଖନ୍ତୁ, ଟ୍ରାଫିକ ଛକ ନିକଟରେ ଅନେକ ଗୁଡ଼ିଏ ସରକାରୀ ଅଫିସ ଅଛି। ସେ ସରକାରୀ ଅଫିସ ଗୁଡ଼ିକ ଯଦି ଭାଙ୍ଗି ରାସ୍ତାଟା ଅସାରିଆ କରାଯିବ, ତାହେଲେ ଗୁଡ଼ାଏ ସୁବିଧା ହେଇପାରିବ ଏବଂ ରାସ୍ତା ଅସାରିଆ ହେବା ଦ୍ୱାରା ସେଟା ଦୁର୍ଘଟଣାର ମଧ୍ୟ ସମ୍ଭାବନା ରହିବ ନାହିଁ। ଆଉ ଯଦି ଦେଖାଯିବ, ଆଜି ଜିଲ୍ଲା ପ୍ରଶାସନ ଯେଉଁ ଆନାଉନ୍ସ କରିଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି, ଦେଖିବା ଏଇଟା କେତେ ଦିନ କାର୍ଯ୍ୟକାରୀ ହେଉଛି। ଯେଉଁମାନେ ବି ଆଇନକୁ ମାନୁନାହାନ୍ତି, ତାଙ୍କ ଉପରେ ନିହାତି ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ଏମିତି ଯଦି ବାରମ୍ବାର କରାଯିବ, ତାହେଲେ ନିହାତି ଟ୍ରାଫିକ ବ୍ୟବସ୍ଥା ସୁଧୁରିବ ଏବଂ ଲୋକ ମଧ୍ୟ ଉପକୃତ ହୋଇପାରିବେ।